ମହିଳା କୁସ୍ତି ଯୋଦ୍ଧାଙ୍କୁ ଯୌନ ଶୋଷଣ ଅଭିଯୋଗ ପରେ ଆକ୍ସନ ମୋଡରେ କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟ। ରେସଲିଂ ଫେଡେରେସନ ଅଫ୍ ଇଣ୍ଡିଆ ବା ଭାରତୀୟ କୁସ୍ତି ଯୋଦ୍ଧା ମହାସଂଘକୁ ରିପୋର୍ଟ ମାଗିଛି। 72 ଘଣ୍ଟାରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ରହିଛି। 3 ଦିନ ଭିତରେ ଜବାବ ନ ରଖିଲେ ଭାରତୀୟ ଜାତୀୟ କ୍ରୀଡ଼ା ବିକାଶ ସଂହିତା 2011 ଅନୁସାରେ ଡବ୍ଲ୍ୟୁଏଫ୍ଆଇ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବ ବୋଲି କହିଛି କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟ। ଏ ଘଟଣା ପରେ ଲକ୍ଷ୍ନୌରେ ହେବାକୁ ଥିବା ମହିଳା ରେସଲିଂ କୋଚିଂ କ୍ୟାମ୍ପକୁ ବାତିଲ କରିଛି ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆ ବା ସାଇ। ମହିଳା ରେସଲରଙ୍କୁ ଜାତୀୟ ସ୍ତରରେ କୋଚ୍ମାନେ ଯୌନ ଶୋଷଣ କରୁଥିବା ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି କମନୱେଲ୍ଥ ଓ ଏସିଆନ୍ ଗେମ୍ସ ସ୍ୱର୍ଣ୍ଣ ବିଜେତା ପ୍ରଥମ ମହିଳା ରେସଲର ଭିନେଶ ଫୋଗତ, ଅଲିମ୍ପିକ୍ସ ପଦକ ବିଜେତା ସାକ୍ଷୀ ମଲିକ ଏବଂ ବଜରଙ୍ଗ ପୁନିଆ। ରେସଲିଂ ଫେଡେରେସନ ଏବଂ ଏହାର ସଭାପତି ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଜାତୀୟ ସ୍ତରର କୋଚ୍ମାନେ ବର୍ଷ ବର୍ଷ ଧରି ମହିଳା କୁସ୍ତି ଯୋଦ୍ଧାଙ୍କୁ ଯୌନ ଶୋଷଣ କରୁଥିବା ସେ ଅଭିଯୋଗ ହୋଇଛି। ଅନ୍ୟପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଡବ୍ଲ୍ୟୁଏଫ୍ଆଇ ସଭାପତି। ଏମିତି ଘଟଣା ଘଟିଥିଲେ ନିଜେ ରସି ଲଗାଇଦେବେ ବୋଲି କହିଛନ୍ତି ବ୍ରିଜଭୂଷଣ ଶରଣ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଏ ସମ୍ପର୍କରେ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ, ସିଧାସଳଖ ଆମ ସହିତ ଯୋଡ଼ୁଛନ୍ତି ଆଶୁତୋଷ। ଆଶୁତୋଷ, ଗୋଟେ ସାଂଘାତିକ ଅଭିଯୋଗ ଇଏ, ପୁଣି ଦିଲ୍ଲୀ କୁସ୍ତି ଯୋଦ୍ଧାଙ୍କୁ ଯୌନ ଶୋଷଣ ଅଭିଯୋଗ, ଇଏ ଗୋଟେ ସାଂଘାତିକ ଅଭିଯୋଗ ବର୍ତ୍ତମାନ ଲାଗିଛି।
ଦେଖିବେ, ଗତକାଲି ଯନ୍ତର ମନ୍ତରରେ 20ରୁ ଉର୍ଦ୍ଧ୍ୱ, ସେ ସାକ୍ଷୀ ମଲ୍ଲିକ ହୁଅନ୍ତୁ, ଭିନେଶ ଫୋଗଟ ହୁଅନ୍ତୁ, ବଜରଙ୍ଗ ପୁନିଆ ହୁଅନ୍ତୁ, ସୁମନ ମଲ୍ଲିକ ହୁଅନ୍ତୁ ବା ସଙ୍ଗୀତା ଫୋଗଟ ହୁଅନ୍ତୁ, ଯୋଉମାନେ କି ଅଲିମ୍ପିକ୍ସରେ, ଯୋଉମାନେ କି କମନୱେଲ୍ଥ ଗେମ୍ସରେ, ଯୋଉମାନେ ୱାର୍ଲଡ ଚାମ୍ପିଅନସିପରେ ଦୁଇ ଦୁଇ ଥର ଗୋଲ୍ଡ ମେଡାଲ ପାଇଛନ୍ତି, ଏମାନଙ୍କ ମଧ୍ୟରୁ ଅଧିକାଂଶ ଏମାନେ ଆସି ଯନ୍ତର ମନ୍ତରରେ ଏକାଠି ହେଲେ ଏବଂ ତାଙ୍କର ଗୋଟିଏ କଥା ଥିଲା ଯେ ଯୋଉଭଳି ଭାବରେ ଭିନେଶ ଫୋଗଟ କହିଛନ୍ତି ଯେ ଯୋଉ ପୁରା ରେସଲିଂ ଫେଡେରେସନ ଅଫ ଇଣ୍ଡିଆ ଏବଂ ତାର ଯୋଉ ସହରରେ ଯୋଉ ଚାମ୍ପିଅନସିପ ହୁଏ ଏବଂ ଗଲା 20 ବର୍ଷ, ଗଲା 10 ବର୍ଷ ଧରି 20ରୁ ଉର୍ଦ୍ଧ୍ୱ ମହିଳା ଯୋଉ ରେସଲର ଅଛନ୍ତି ସେମାନଙ୍କୁ ଯୌନ ଶୋଷଣ କରାଯାଉଛି। ଏଟା ନିଶ୍ଚିତ ଭାବରେ ଗୋଟେ ଗମ୍ଭୀର ଆରୋପ। ତାପରେ ସେମାନେ ଯନ୍ତର ମନ୍ତରରେ କାଲି ଧାରଣା ପ୍ରଦର୍ଶନରେ ଥିଲେ, ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟକୁ ଟ୍ୱିଟ୍ ମଧ୍ୟ କରିଥିଲେ ଏବଂ ସେଇ ଦୃଷ୍ଟିରୁ ସଂଜ୍ଞାନ ନେଇ ସ୍ପୋର୍ଟସ ଅଥରିଟି ଅଫ ଇଣ୍ଡିଆ ଏବଂ ସ୍ପୋର୍ଟସ ମିନିଷ୍ଟ୍ରି, ସ୍ପୋର୍ଟସ ମିନିଷ୍ଟର ନିଜେ କାଲି ଗୋଟିଏ ଲେଟର ଲେଖିଛନ୍ତି ବ୍ରିଜଭୂଷଣ ଶରଣ ସିଂ, ଯିଏକି 6 ଥରର ଏମପି ଏବଂ ରେସଲିଂ ଫେଡେରେସନ ଅଫ ଇଣ୍ଡିଆର ଯିଏ ଅଛନ୍ତି ପ୍ରେସିଡେଣ୍ଟ, ତାଙ୍କୁ କୁହାଯାଇଛି ତମେ କାରଣ ଦର୍ଶାଅ ନୋଟିସ କୁହାଯାଇଛି। ଏଇ ମହିଳା ରେସଲର ମାନଙ୍କର ଯୋଉ ଆରୋପ ରହିଛି ସେଗୁଡିକ କଣ, କାହିଁକି ଏଭଳି ସେମାନେ ଆରୋପ କରିଛନ୍ତି, 72 ଘଣ୍ଟା ତାଙ୍କୁ ନୋଟିସ ଦିଆଯାଇଛି। ଗତକାଲି ସନ୍ଧ୍ୟାରେ 72 ଘଣ୍ଟାରେ ଜବାବ ତଲବ କରାଯାଇଛି। ତାପରେ ଆମେ ଯଦି ଦେଖିବା, ବ୍ରିଜଭୂଷଣ ଶରଣ ସିଂ ଯିଏ ରେସଲିଂ ଫେଡେରେସନ ଅଫ ଇଣ୍ଡିଆର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ସିଏ ମଧ୍ୟ ଗତକାଲି କହିଛନ୍ତି ମିଡିଆକୁ ଯେ ଏଭଳି ଘଟଣା ଯଦି ଘଟୁଛି, ଯଦି ଘଟିଛି, ତାହେଲେ ଯଦି ମୋ ଉପରେ ଆରୋପ ଲଗାଯାଉଛି, ଯଦି ଆରୋପଟାକୁ ସିଦ୍ଧ କରାଯାଏ, ଯଦି ପ୍ରୁଭ କରିଦିଆଯାଏ, ତାହେଲେ ନିଜେ ମୁଁ ଫାଶୀ ଲଗାଇ ଆତ୍ମହତ୍ୟା କରିବି ବୋଲି କହିଛନ୍ତି। କିନ୍ତୁ ଯୋଉଭଳି ଭାବରେ ଏଇ 20ରୁ ଉର୍ଦ୍ଧ୍ୱ ନ୍ୟାସନାଲ ଏବଂ ଇଣ୍ଟରନ୍ୟାସନାଲ ରେସଲର ମାନଙ୍କର ଯୋଉ ଧାରଣା ପ୍ରଦର୍ଶନ ଆଜି ବି ଜାରି ରହିବ, ମଧୁସ୍ମିତା, ମୁଁ ଆପଣଙ୍କୁ କହି ରଖେ, ସେମାନେ ଯୋଉ ଆରୋପ ଲଗେଇଛନ୍ତି, ସେମାନେ ନିଶ୍ଚିତ ଭାବରେ କହିଛନ୍ତି ଯେ ଲକ୍ଷ୍ନୌରେ ଏଇଥିପାଇଁ ନ୍ୟାସନାଲ ଚାମ୍ପିଅନସିପ କରାଯାଉଛି କାରଣ ଲକ୍ଷ୍ନୌରେ ବ୍ରିଜଭୂଷଣ ସିଂ ଶରଣ ଡବ୍ଲ୍ୟୁଏଫଆଇ ପ୍ରେସିଡେଣ୍ଟଙ୍କର ଘର ଅଛି, ସେଠାରେ ଶୋଷଣ କରିବାର ଅଧିକ ସୁବିଧା ରହିଛି। ଗମ୍ଭୀର ଆରୋପ ଲଗାଇଛନ୍ତି।
କିନ୍ତୁ ଆଶୁତୋଷ, ଏ ଗମ୍ଭୀର ଆରୋପ ବା ଅଭିଯୋଗ ପଛର କାରଣ ମଧ୍ୟ ଖୋଜା ଚାଲିଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଯଦି ବର୍ଷ ବର୍ଷ ଧରି ମହିଳା କୁସ୍ତିଯୋଦ୍ଧାଙ୍କୁ ଯୌନ ଶୋଷଣର ଶିକାର ହେବାକୁ ପଡୁଥିଲା, ତାହେଲେ ବର୍ତ୍ତମାନ କାହିଁକି ସ୍ୱର ଉଠିଲା? ପୂର୍ବରୁ କାହିଁ ସ୍ୱର ଉଠୁନଥିଲା? ଜଣେ କେହି ନୁହେଁ, ତିନି ତିନି ଜଣ ଯେତେବେଳେ ଏ ଅଭିଯୋଗ, ସାଂଘାତିକ ଅଭିଯୋଗ ଆଣୁଛନ୍ତି, ହୁଏତ ଇଏ ଯୋଉ ରିପୋର୍ଟ 72 ଘଣ୍ଟା ଭିତରେ ରିପୋର୍ଟ ଦେବା ପାଇଁ କୁହାଯାଇଛି, ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। କିନ୍ତୁ ପ୍ରକୃତରେ ଇଏ ପ୍ରଶ୍ନ ଉଠୁଛି ଯେ ବର୍ଷ ବର୍ଷ ପରେ ଆଜି କାହିଁକି?
ମଧୁସ୍ମିତା, ଯୋଉଭଳି ଭାବରେ କାଲି ଏଇଟା ନିଶ୍ଚିତ ଭାବରେ ଡବ୍ଲ୍ୟୁଏଫଆଇ ର ପ୍ରେସିଡେଣ୍ଟ ବ୍ରିଜଭୂଷଣ ସିଂ କହିଛନ୍ତି ଯେ ଯଦି 10 ବର୍ଷ ଧରି 20ରୁ ଉର୍ଦ୍ଧ୍ୱ ଝିଅଙ୍କ ସାଙ୍ଗରେ ଯୌନ ଶୋଷଣ ସେମାନେ ଶିକାର ହେଇଥିଲେ, ତାହେଲେ ସେମାନେ ସେତେବେଳେ କହିଲେନି କାହିଁକି? ବ୍ରିଜଭୂଷଣ ସିଂ ଏଇଟା ମଧ୍ୟ କହିଛନ୍ତି ଯେ ଯଦି ଏମାନେ ଆସିକିରି ପ୍ରୋଟେଷ୍ଟରେ ବସିଛନ୍ତି, ଏମାନେ ଚାମ୍ପିଅନସିପ ତାଙ୍କର ମେଡାଲ ଜିତି ସାରିଲା ପରେ କୌଣସି ପ୍ରକାରର ସଫଳତା ଦେଖେଇ ନାହାନ୍ତି କୌଣସି। ତାପରେ ସେ କହିଛନ୍ତି ଯେ ଯେତେବେଳେ ଡବ୍ଲ୍ୟୁଏଫଆଇ ତରଫରୁ, ରେସଲିଂ ଫେଡେରେସନ ଅଫ ଇଣ୍ଡିଆ ତରଫରୁ ଏମାନଙ୍କୁ କୁହାଗଲା ଯେ ଅଲଗା ଅଲଗା ରାଜ୍ୟର ଯୋଉ ଝିଅମାନେ କରିବାକୁ, ସେମାନଙ୍କ ସାଙ୍ଗରେ ତମେ କମ୍ପିଟ୍ କଲେ ନ୍ୟାସନାଲ ଏବଂ ଇଣ୍ଟରନ୍ୟାସନାଲ ଚାମ୍ପିୟନସିପରେ ତମେ ଭାଗ ନବ, ଯୋଉଟା କି ଏମାନେ ବିରୋଧ।
ଅର୍ଥାତ୍ ବ୍ଲାକମେଲ ସ୍ତରକୁ ଇଏ କଥା ସାମ୍ନାକୁ ଆସୁଛି। ବ୍ଲାକମେଲ ଗୋଟେ ଚାଲିଥିଲା କି, ଇଏ ଗୋଟେ ପ୍ରକୃତ ଘଟଣା ହୋଇପାରେ କି, ପ୍ରକୃତ ସତ୍ୟ ହୋଇପାରେ କି, ତା 72 ଘଣ୍ଟା ପରେ ଯେଉଁ ରିପୋର୍ଟ ଆସିବ, ରିପୋର୍ଟ ପରେ କ'ଣ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଉଛି ବା କାରଣ ଦେଖାଯାଉଛି, ତା ଉପରେ ତ ନଜର ରହୁଛି। କିନ୍ତୁ ଇଏ ସାଂଘାତିକ ଅଭିଯୋଗ ନିହାତି ଭାବରେ, ଯାହା ଆପଣ ସୂଚନା ଦେଉଛନ୍ତି। ଆଶୁତୋଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ।